ସବୁ ପ୍ରତୀକ୍ଷାର ଅନ୍ତ ଘଟି ଘଟି ଆସୁଛି। ପିଲାମାନେ ମାଟ୍ରିକ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, କେବେ ଘୋଷଣା କରାଯିବ ମାଟ୍ରିକ ରେଜଲ୍ଟ, କେବେ ଆସିବ ମାଟ୍ରିକ ରେଜଲ୍ଟ, ଏ ବର୍ଷ କେମିତି ହେଇଛି ମାଟ୍ରିକ ରେଜଲ୍ଟ। ସବୁ ଡାଉଟ୍ ପିଲାମାନଙ୍କର ଦୂର ହୋଇଯିବ ଆଉ ଆପଣଙ୍କୁ ପ୍ରତୀକ୍ଷା କରିବାକୁ ପଡ଼ିବନି। ସବୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ କେତେ ମାର୍କ ରଖିଲେ ଆପଣଙ୍କର କେଉଁ ଡିଭିଜନ ହେବ, ସେ କଥା ମଧ୍ୟ ଆଜି ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ସମସ୍ତ ଡାଉଟ୍ ଦୂର ହୋଇଯିବ। ଦେଖନ୍ତୁ ପିଲାମାନେ, ଆଜି ଆମେ ପ୍ରଥମେ କଥା ହେବା କେତେ ମାର୍କ ରଖିଲେ ଆପଣଙ୍କର କେଉଁ ଡିଭିଜନ ହେବ। ସବୁଠୁ ମୁଖ୍ୟ କଥା, ପିଲାଙ୍କୁ ପଚାରିଲେ ତୋର କେଉଁ ଡିଭିଜନ ରହିଲା ନା ମୋର ସେକେଣ୍ଡ ଡିଭିଜନ, ଫାର୍ଷ୍ଟ ଡିଭିଜନ। କିନ୍ତୁ କିଛି ପିଲା ଜାଣିନଥାନ୍ତି ସେମାନଙ୍କର କେଉଁ ଡିଭିଜନ ରହିଥାଏ। ଦେଖନ୍ତୁ ପିଲାମାନେ, ଆପଣଙ୍କର ମିନିମମ୍ 30% ରଖିଲେ ଆପଣ ସବଜେକ୍ଟ ୱାଇଜ୍ ପାସ୍ କରିବେ। ସବୁ ସବଜେକ୍ଟରେ ମିନିମମ୍ ଆପଣଙ୍କୁ 30 ମାର୍କ ଲେଖାଏ ରଖିବାକୁ ପଡ଼ିବ, କିନ୍ତୁ ଟୋଟାଲି ଓଭରାଲି 33% ହେଉଥିବା ଦରକାର। ଆପଣଙ୍କୁ ମିନିମମ୍ 198 ମାର୍କ ଯଦି ରଖୁଛନ୍ତି, ତାହେଲେ ଆପଣ ପାସ୍ କରୁଛନ୍ତି। 198ରୁ 299 ଭିତରେ ଯଦି ଆପଣ ମାର୍କ ରଖୁଛନ୍ତି, ତାହେଲେ ଆପଣଙ୍କର ଥାର୍ଡ ଡିଭିଜନ ବୋଲି ସେଟାକୁ ଗଣାଯାଏ। 198ରୁ 299 ଭିତରେ ମାର୍କ ରଖୁଥିଲେ ଆପଣଙ୍କର ଥାର୍ଡ ଡିଭିଜନ। 300ରୁ 359 ଭିତରେ ମାର୍କ ରଖୁଥିଲେ ଆପଣଙ୍କର ସେକେଣ୍ଡ ଡିଭିଜନ ରହିବ। ସେହିପରି ଭାବରେ ଆପଣମାନଙ୍କର 360ରୁ 600 ଭିତରେ ମାର୍କ ରଖିଲେ ଆପଣଙ୍କର ସେଇଟା ଯୋଉଟାକି ଫାର୍ଷ୍ଟ ଡିଭିଜନ ରୂପେ କାଉଣ୍ଟ କରାଯିବ। ଆମର ମୁଖ୍ୟ କଥା ରହିଥିଲା ରେଜଲ୍ଟ କେବେ ଆସିବ। ଦେଖନ୍ତୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟିକି ଯାଉଛି। ମୁଁ ଆପଣଙ୍କୁ କହିଥିଲି 25ରୁ 27 ଭିତରେ ଆପଣଙ୍କ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ। ଆଜି ହେଉଛି 25, ଆଉ 2 ଦିନ ଅପେକ୍ଷା କରନ୍ତୁ। 2 ଦିନ ଭିତରେ ଆପଣଙ୍କ ରେଜଲ୍ଟ ଡେଟ୍କୁ ଆନାଉନ୍ସ କରାଯିବ। ଯାହା ବି ପୂର୍ବରୁ ଆମକୁ ଡେଟ୍ ଦିଆଯାଇଥିଲା, ଏବେ ବି ସେଇ ଅପଡେଟ୍ ଆମ ପାଖରେ ରହିଛି, ଯୋଉଟାକି ଏପ୍ରିଲ 30 ଭିତରେ ଆପଣଙ୍କର ମାଟ୍ରିକ ରେଜଲ୍ଟକୁ ଆନାଉନ୍ସ କରାଯିବାକୁ ଯାଉଛି। ସବୁ କାମ ପ୍ରାୟ ଅଲରେଡି ସରିସାରିଲାଣି। ଆମକୁ କେବଳ ଆଉ ଗୋଟେ 2 ଦିନ ଅପେକ୍ଷା କରିବାକୁ ପଡ଼ିବ। ସବୁ ପ୍ରତୀକ୍ଷାର ଅନ୍ତ ଘଟି ଘଟି ଯାଉଛି। ଆଉ ଆପଣଙ୍କର କେତେ ମାର୍କ ରଖିଲେ କେଉଁ ଗ୍ରେଡ୍ ରହିବ, ନେକ୍ସଟ ଭିଡ଼ିଓ ସେଇ ଟପିକ୍ ଉପରେ ନେଇକି ଆସିବ। ଯଦି ଆପଣଙ୍କୁ ସେଇ ଟପିକ୍ରେ ଦରକାର, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, smart news Odia.